କେଉଁଠି ରହିଛି ଭଗବାନ ଶିବଙ୍କ ତ୍ରିଶୂଳ? କେଉଁ ଅବସ୍ଥାରେ ରହିଛି ମହାଦେବଙ୍କ ତ୍ରିଶୂଳ? ଆପଣମାନେ ଭଗବାନ ଶିବଙ୍କ ତ୍ରିଶୂଳ ବିଷୟରେ ପଢ଼ିଥିବେ ବା ଶୁଣିଥିବେ ନିଶ୍ଚୟ, ବା ଟିଭିର ଧାରାବାହିକରେ ଅବଶ୍ୟ ଦେଖିଥିବେ। ତ୍ରିଶୂଳ ସର୍ବଦା ଭଗବାନ ଭୋଳେନାଥଙ୍କ ହାତରେ ଶୋଭା ପାଇଥାଏ। ଭଗବାନ ଶିବ ସବୁବେଳେ ତ୍ରିଶୂଳ ନିଜ ହାତରେ ଧାରଣ କରିଥାନ୍ତି। ଯେତେବେଳେ ଭଗବାନ କାହା ଉପରେ ରାଗିଯାଆନ୍ତି, ସେତେବେଳେ ସେହି ତ୍ରିଶୂଳ ସାହାଯ୍ୟରେ ବ୍ୟକ୍ତି ଉପରେ ବଧ କରିଥାନ୍ତି। ଭଗବାନ ଶିବଙ୍କ ଏହି ତ୍ରିଶୂଳ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ପରି ଖାଲିରେ ଫେରେ ନାହିଁ। ଯେତେବେଳେ ଯାଏ ସେତେବେଳେ ସାମ୍ନା ଅସୁରର ନିଧନ କରି ଅବଶ୍ୟ ଫେରିଥାଏ। ମହାଦେବ ତ୍ରିଶୂଳ ମାଧ୍ୟମରେ ଅନେକ ବଡ଼ ବଡ଼ ଅସୁରଙ୍କ ବଧ କରିଥିବାର ଜଣାଯାଏ। ତେବେ ଭଗବାନଙ୍କ ହାତରେ ଶୋଭାବର୍ଦ୍ଧକ ତ୍ରିଶୂଳ ଆଜି କେଉଁଠାରେ ଅଛି, କଣ ଆପଣମାନେ ଜାଣିଛନ୍ତି? କଣ ଏହି ତ୍ରିଶୂଳ ଧରାପୃଷ୍ଠରେ ରହିଅଛି? ଧରାପୃଷ୍ଠରେ ଯଦି ରହିଛି ତେବେ କେଉଁଠି ରହିଅଛି, ସେ ବିଷୟରେ ଆମେ ଆଜି ଆପଣଙ୍କୁ ଜଣାଇବୁ। ଭଗବାନ ଶିବଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଏ, ଯିଏ ନିଜ ରଚନା ନିଜେ ହିଁ କରିଥାନ୍ତି। ଶିବ ପୁରାଣ ଅନୁସାରେ ତ୍ରିଶୂଳ ଭଗବାନ ଶିବଙ୍କ ପ୍ରିୟ ଅସ୍ତ୍ର ଅଟେ। ଆମ ଶରୀରର ଅଙ୍ଗ ପରି ଆମ ସହ ଯୋଡ଼ି ହୋଇ ରହିଅଛି। ଠିକ୍ ସେହିପରି ଭଗବାନଙ୍କ ତ୍ରିଶୂଳ ତାଙ୍କ ସହ ସର୍ବଦା ଯୋଡ଼ି ହୋଇ ରହିଅଛି। ତ୍ରିଶୂଳ ତାଙ୍କ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ, ଯାହା ତାଙ୍କ ଦ୍ୱାରା ରଚନା କରାଯାଇଅଛି। ବିଭିନ୍ନ ପୁରାଣରେ ତ୍ରିଶୂଳ ସମ୍ପର୍କରେ ଭିନ୍ନ ଭିନ୍ନ ବର୍ଣ୍ଣନା ମିଳିଅଛି। ବିଷ୍ଣୁ ପୁରାଣ ଅନୁସାରେ ତ୍ରିଶୂଳ ବ୍ରହ୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଅଛି। ବ୍ରହ୍ମା ତ୍ରିଶୂଳର ନିର୍ମାଣ ସୂର୍ଯ୍ୟଙ୍କଠାରୁ କରିଥିବାର ବର୍ଣ୍ଣିତ ହୋଇଅଛି। ସୂର୍ଯ୍ୟଙ୍କ ପ୍ରଖର କିରଣକୁ କମ୍ କରିବା ଲାଗି ତ୍ରିଶୂଳର ନିର୍ମାଣ କରିଥିଲେ ବ୍ରହ୍ମା। ତ୍ରିଶୂଳ ନିର୍ମାଣ ଲାଗି ସୂର୍ଯ୍ୟର ପ୍ରଖରକୁ 8 ଭାଗ କମାଇ ଦେଇଥିଲେ ବ୍ରହ୍ମା। ସୂର୍ଯ୍ୟଙ୍କ ପ୍ରଖର କିରଣର 8 ଅଂଶ ହେଉଛି ତ୍ରିଶୂଳ। ଅନ୍ୟ ଏକ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ମା ଦୁର୍ଗାଙ୍କ ହାତରେ ତ୍ରିଶୂଳ ଶୋଭା ପାଇଥାଏ। ସେହି ତ୍ରିଶୂଳ ଅନେକ ଶକ୍ତିର ଅଧିକାରୀ ମଧ୍ୟ ହୋଇଥାଏ। ଏହି ତ୍ରିଶୂଳରେ ମା ଦୁର୍ଗା ଅନେକ ରାକ୍ଷସଙ୍କର ବଧ ମଧ୍ୟ କରିଛନ୍ତି। ମହାଦେବ ମଧ୍ୟ ଅନେକ ଅସୁରଙ୍କ ବଧ ଏହି ତ୍ରିଶୂଳ ଦ୍ୱାରା କରିଛନ୍ତି। ତେବେ ତ୍ରିଶୂଳ ଏତେ ଶକ୍ତିଶାଳୀ ଅଟେ ଯେ ଏହାର ମୁକାବିଲା ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ର ବା ବଜ୍ରାସ୍ତ୍ର ମଧ୍ୟ କରିପାରିନଥାଏ। ଭଗବାନ ଶିବଙ୍କ ଏହି ତ୍ରିଶୂଳ ଧରାପୃଷ୍ଠରେ ରହିଥିବାର ଜଣାଯାଏ। ଅନେକ ଜାଗାରେ ତ୍ରିଶୂଳ ରହିଥିବାର ଦାବି କରାଯାଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛି ମହାଦେବଙ୍କ ତ୍ରିଶୂଳ। ତେବେ ଆପଣଙ୍କୁ କହି ରଖୁଛୁ କି ଉତ୍ତରାଖଣ୍ଡରେ ରହିଛି ଭଗବାନ ଭୋଳେନାଥଙ୍କ ଏହି ତ୍ରିଶୂଳ। ଉତ୍ତରାଖଣ୍ଡର ଗୋପୀନାଥ ମନ୍ଦିରରେ ତ୍ରିଶୂଳ ରହିଥିବାର ଦେଖାଯାଏ। ଏହି ମନ୍ଦିରରେ 5 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଶୂଳ ରହିଥିବାର ଦେଖାଯାଏ। ସ୍ଥାନୀୟ ଲୋକୋକ୍ତି ଅନୁସାରେ ଯାହା ଭଗବାନ ଭୋଳାନାଥଙ୍କ ତ୍ରିଶୂଳ ବୋଲି କୁହାଯାଏ। ଏହି ତ୍ରିଶୂଳକୁ ଭଗବାନ ଶେଷଥର କାମଦେବ ଆଡ଼କୁ ନିକ୍ଷେପ କରି ଫିଙ୍ଗିଥିବାର ଜଣାଯାଏ। ସେବେଠାରୁ ଏହି ତ୍ରିଶୂଳଟି ଉତ୍ତରାଖଣ୍ଡରେ ମହଜୁଦ ରହିଥିବାର ଜଣାଯାଏ। ତ୍ରିଶୂଳ ବିଭିନ୍ନ ପ୍ରକାର ଧାତୁରେ ନିର୍ମାଣ ହୋଇଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଏହା ପ୍ରକୃତରେ ଭଗବାନ ଶିବଙ୍କ ତ୍ରିଶୂଳ କି ନାହିଁ ତାହାର ସ୍ପଷ୍ଟ ପ୍ରମାଣ ମିଳିନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।